ମଣିଷ ଭଳି ଯଦି ଘୋଡ଼ା କଥା କହୁଥାନ୍ତା, ହୁଏତ କହୁଥାନ୍ତା, ରେ ମଣିଷ, ତୋର କେତେ ସେବା କରିଛି, ମୋ ପିଠିରେ ବସାଇ ତୋତେ କେତେ ବୁଲେଇଛି, ହେଲେ ଆଜି ଅକାମୀ ହୋଇଯିବା ପରେ ତୁ ମୋତେ ପର କରିଦେଲୁ। ଠିକ୍ କୁହନ୍ତି, ମଣିଷ ସ୍ୱାର୍ଥପର, ସ୍ୱାର୍ଥ ସରିଗଲେ କିଏ କାହାର। ଘୋଡ଼ାଟିକୁ କିଏ ଆଣି ମୟୁରଭଞ୍ଜ ଗଡଦେଉଳିଆ ରାସ୍ତାକଡ଼ରେ ଛାଡ଼ି ଦେଇଯାଇଛି। ଏଇ ଘୋଡ଼ାଟି ଏବେ ଯିବ କୁଆଡ଼େ, ବଞ୍ଚିବ କେମିତି? ଘୋଡ଼ାର ଗୋଡ଼ରେ ଏତେ ବଡ଼ ଘା’, ଘା’ ଯୋଗୁଁ ଚାଲିବାକୁ ବି ସକ୍ଷମ ହେଉନି।
18 ନମ୍ବର ଜାତୀୟ ରାଜପଥ ଏକ ଢାବା କଡ଼ରେ କଳା ଘୋଡ଼ା ତା ମାଲିକ ଅସୁସ୍ଥ ଅବସ୍ଥାରେ ତାକୁ ଛାଡ଼ି କରି ଯାଇଥିଲା। କିଛି ଆମେ ସହକର୍ମୀ ବା ସମାଜକର୍ମୀ ଆମେ ତାକୁ ଦେଖିକରି ବନ ବିଭାଗ ଆଉ ପଶୁ ସମ୍ପଦର ଡାକ୍ତରମାନଙ୍କୁ ଡାକିକରି ତାର ଚିକିତ୍ସା ମଧ୍ୟ କରାଇଥିଲୁ। କିନ୍ତୁ କିଛି ଦିନ ଆଉ 2-3 ଦିନ ପରେ ସେ ପୁଣି ତାକୁ ଚିକିତ୍ସା କରିବା ପାଇଁ ଆସିବେ। କିନ୍ତୁ ଆମେ ଚାହୁଁଛେ ଯେ ସେ ଘୋଡ଼ାଟିକୁ ଗୋଟେ ସୁରକ୍ଷିତ ଜାଗା ଆଉ ନନ୍ଦନକାନନରେ ରଖିକରି ତାକୁ ଚିକିତ୍ସା କରାଗଲେ ସବୁଠୁ ଭଲ ହୁଅନ୍ତା।
ଲୋକଙ୍କ କହିବା ଅନୁସାରେ ଦିନବେଳେ ଜଣେ ଅପରିଚିତ ଲୋକ ଘୋଡ଼ା ଧରି ବୁଲୁଥିଲେ, ହେଲେ ତାକୁ ଛାଡ଼ିଦେଇ ପଳାଇବ ବୋଲି କେହି ଭାବିନଥିଲେ। ଘୋଡ଼ାଟି ବାର୍ଦ୍ଧକ୍ୟ ହୋଇଯାଇଥିବା ବେଳେ ତା ପଛ ଗୋଡ଼ରେ ଏକ ଘା ହୋଇଥିବାରୁ ଘୋଡ଼ା ଚାଲିବାକୁ ସକ୍ଷମ ହେଉନି। ହୁଏତ ଏଇଥିପାଇଁ ତା ମାଲିକ ତାକୁ ଛାଡ଼ି ପଳାଇଥିବ ବୋଲି ଲୋକେ ଅନୁମାନ କରୁଛନ୍ତି।
ଦେଖନ୍ତୁ, ଯିଏ ବି ଲୋକ ଆସିକି ଘୋଡ଼ାଟାକୁ ଛାଡ଼ି ଦେଇ ଯାଇଛନ୍ତି, ସେ ଏକ ପ୍ରକାର ଠିକ୍ କରିନାହାନ୍ତି। ଘୋଡ଼ା ଯେତେବେଳେ ସୁସ୍ଥ ଥିଲେ, ସେତେବେଳେ ଘୋଡ଼ା ଦ୍ୱାରା ସେ ଚାରିଆଡ଼େ ବୁଲିଛନ୍ତି, ଘୋଡ଼ା ଦ୍ୱାରା ବହୁତ ଖୁସି ମନେଇଛନ୍ତି। କିନ୍ତୁ ଘୋଡ଼ା ଯେତେବେଳେ ପାରିଲାନି, ଅସୁସ୍ଥ ହେଇଗଲା, ତାକୁ ଆଣିକି ଛାଡ଼ି ଦେଇଗଲା। ଏମିତି ଜମାରୁ ଠିକ୍ ମନେ ହେଉନାହିଁ।
ଘୋଡ଼ାଟିର ଚିକିତ୍ସା ପାଇଁ ଏବେ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।